ନମସ୍କାର, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ପ୍ୟାକ୍ ବିଷୟରେ, ଯେଉଁଟାକି ଆମେ ମୁହଁରେ ଲଗେଇବା, ଆମ ଫେସ୍ ପ୍ୟାକ୍। ସେଇ ଫେସ୍ ପ୍ୟାକ୍କୁ ଆମେ ଆଜି ତିଆରି କରିବା ମସୁର ଡାଲିରେ। ମସୁର ଡାଲିରେ ଏମିତି ସବୁ ରହିଛି ଗୁଣ, ଯାହାକି ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରିବ, ସ୍କିନ୍କୁ ବ୍ରାଇଟ୍ କରିବାରେ ହେଲ୍ପ କରିବ, କ୍ଲିନ୍ କ୍ଲିଅର୍ କରିବ, ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିବ, ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ନେଇକି ଆସିବ। ତ ଏଇ ଯେଉଁ ଫେସ୍ ପ୍ୟାକ୍ ଆମେ ଆଜି ବନେଇବା, ଆମର ସ୍କିନ୍ ପାଇଁ ବହୁତ ହି ଭଲ ଗୋଟେ କାମ କରିବ। ଆପଣ ପାର୍ଲର ଯାଉଛନ୍ତି, ଫେସିଆଲ୍ କରୁଛନ୍ତି, ଫେସିଆଲରେ ଆମେ ଯେଉଁ ସବୁ ଜିନିଷ ଆପଣ ୟୁଜ୍ କରୁଛନ୍ତି, ଯେଉଁ ବି କ୍ରିମ୍ସ, ଯେଉଁ ବି ବ୍ଲିଚିଂ ଜିନିଷ ଆମେ ୟୁଜ୍ କରୁଛୁ, ଆମର ସ୍କିନ୍ ପାଇଁ ବହୁତ ହି ହାର୍ମଫୁଲ୍ ହେଇଥାଏ। ସେଇଟା ବହୁତ ହି ସାଇଡ଼୍ ଇଫେକ୍ଟ ହେଇଥାଏ। ସେଇଟା ତ ଇନଷ୍ଟାଣ୍ଟଲି ଆପଣଙ୍କୁ ଯେଉଁଦିନ କଲେ ସେଇଦିନ ବା ତା ପରଦିନ ବହୁତ ଭଲ ରେଜଲ୍ଟ ମିଳିଯାଉଛି ଆପଣଙ୍କର। କିନ୍ତୁ ଯେବେ ଆପଣଙ୍କର ୟାକୁ ୟୁଜ୍ କରିବା ଆପଣ ବନ୍ଦ କରିଦେଉଛନ୍ତି, ମାନି ନିଅନ୍ତୁ କି ଆପଣ ମାସରେ ଦୁଇଥର ଆପଣ ଫେସିଆଲ୍ କରୁଛନ୍ତି ବା ଗୋଟେ ଥର ଫେସିଆଲ୍ କରୁଛନ୍ତି, ତାପରେ ଯଦି ଆପଣ ନେକ୍ସଟ ମାସକୁ ନ କଲେ ବା କଣ୍ଟିନ୍ୟୁ ଏମିତି ନ କଲେ, ସେଇଠୁ ଆପଣଙ୍କର ଖରାପ ଦେଖିବା ମୁହଁ ଷ୍ଟାର୍ଟ ହେଇଯିବ। ଆଉ ଆପଣ ଯେଉଁ ଡିସକଣ୍ଟିନ୍ୟୁ କଲେ ଜିନିଷଟା, ସେଇଟା ଆପଣଙ୍କର ବହୁତ ହି ଖରାପ ଲାଗିବ, ବହୁତ ହି ଫେସ୍କୁ ଆପଣଙ୍କର ସାଇଡ଼୍ ଇଫେକ୍ଟ ନେଇକି ଆସିବ। କିନ୍ତୁ ଏଇସବୁ ଜିନିଷ ଯେଉଁ ରହିଛି, ଏଇଟା ନ୍ୟାଚୁରାଲ ଜିନିଷରେ ଆମେ ବନଉଛୁ, ପ୍ରାକୃତିକ ଜିନିଷରେ ଏସବୁ ଜିନିଷ ବନଉଛୁ। ଡାଲିକୁ ଆପଣ ଖାଉଛନ୍ତି, ଖାଇବାରେ ବ୍ୟବହାର କରୁଛନ୍ତି, ସେଇଟା ଆପଣ ଡାଲିରେ ବହୁତ ସାରା ପ୍ରୋଟିନ୍ସ, ଭିଟାମିନ୍ସ ସବୁ ରହିଛି, ଯାହା ଆମର ଦେହ ପାଇଁ ବହୁତ ଭଲ, ଆମର ହେଲ୍ଥ ପାଇଁ ବହୁତ ଭଲ। ହେଲ୍ଥ ବେନିଫିଟରେ ଯେମିତି ଆମର ହେଲ୍ପ କରୁଛି ଏସବୁ ମସୁର ଡାଲି, ମୁଗ ଡାଲି, ଏସବୁ ଜିନିଷ ସ୍କିନ୍ ପାଇଁ ମଧ୍ୟ ବହୁତ ହି ଉପକାରୀ ଏଇ ମସୁର ଡାଲି, ମୁଗ ଡାଲି, ଏଇସବୁ ଜିନିଷ। ଆପଣ କମଳା ଖାଉଛନ୍ତି, କମଳାକୁ ଆପଣ ଯଦି ମୁହଁରେ ଲଗେଇଲେ ତାହା ବି ବହୁତ ଗୋଟେ ଭଲ ଆପଣଙ୍କର କାମ ଦେଉଛି। କଦଳୀକୁ ଆମେ ଖାଉଛୁ, କଦଳୀକୁ ବି ମୁହଁରେ ଲଗାଉଛୁ ବା ଦେହରେ ଲଗାଉଛୁ, ଆମର ସେଇଟା ଗୋଟେ ବହୁତ ହି ଭଲ ବେନିଫିଟ୍ ଦେଉଛି। ଆଗ କାଳରେ କ'ଣ ହେଉଥିଲା କି ମାନେ ରାଜା ମହାରାଜା ମାନେ ସେତେବେଳେ କସ୍ମେଟିକ୍ ତ ନଥିଲା, ସେମାନେ ହଳଦୀ ୟୁଜ୍ କରୁଥିଲେ, ବେସନ ୟୁଜ୍ କରୁଥିଲେ, ଯେଉଁଟାକି ବୁଟ ଡାଲିର ଯେଉଁ ପାଉଡ଼ରଟା ସେଇଟା ୟୁଜ୍ କରୁଥିଲେ, କ୍ଷୀରରେ ଗାଧଉଥିଲେ। ତ କ୍ଷୀରରେ କାହିଁକି ଗାଧଉଥିଲେ? କ୍ଷୀରରେ ଏମିତି କିଛି ଗୁଣ ଥିଲା ଯାହାକି ସ୍କିନ୍କୁ ଉଜ୍ଜଳ କରିବାରେ ହେଲ୍ପ କରୁଥିଲା, ଗୋରା କରିବାରେ ସାହାଯ୍ୟ କରୁଥିଲା। ଯେଉଁମାନେ ଦେଖିଥିବେ ଆପଣଙ୍କର ବାହାଘର ହେଉଛି ଯେଉଁ ଝିଅ ପୁଅମାନଙ୍କର, ହଳଦୀ ବେସନ ଏମିତି ଗୋଟେ ଯେଉଁ ରହିଛି ବ୍ରିଡାଲ ପ୍ୟାକ୍ ପୁରା ରହିଛି ଆମ ଘରରେ, ଆମେ ଯେଉଁ ବନେଇକି ଉପଟନ ଟାଇପ୍ର ତାକୁ ଲଗାଉଛୁ, ଯେଉଁଟା ହଳଦୀ ସେରିମନି ଯେଉଁଟା କହୁଛନ୍ତି, ସେଥିରେ ଆମେ ହଳଦୀ କାହିଁକି ପକାଉଛୁ? ହଳଦୀରେ ସେତିକି ଗୁଣ ଅଛି ଯେଉଁଟାକି ଆମର ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିବ, ଆମକୁ ଭିତରୁ ଗୋରା କରିବାରେ, ସୁନ୍ଦର କରିବାରେ ହେଲ୍ପ କରିବ, ସ୍କିନ୍କୁ କ୍ଲିୟର କରିବାରେ ହେଲ୍ପ କରିବ। ତ ଏଇ ଯେଉଁ ଫେସ୍ ପ୍ୟାକ୍ ରହିଛି, ଏ ଆମର ସ୍କିନ୍ ପାଇଁ ବହୁତ ଭଲ। ତ ଚାଲନ୍ତୁ ଦେଖିବା ଏଇ ଫେସ୍ ପ୍ୟାକ୍କୁ ଆମେ କେମିତି ବ୍ୟବହାର କରିବା, କେମିତି ବନେଇବା। ଆଉ ସବୁଥର ଭଳିଆ ବନେଇଲା ବେଳେ ମୁଁ କହିଦେବି ଏଇସବୁ ଜିନିଷ ଆପଣଙ୍କ ସ୍କିନ୍ ପାଇଁ କେତେ ଭଲ, କେତେ ଇଫେକ୍ଟିଭ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମସୁର ଡାଲିର ଏଇ ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ପଡ଼ିବ 2 ଚାମଚ ମସୁର ଡାଲି। ମସୁର ଡାଲିରେ ମୁଁ କ୍ଷୀର, ଯେଉଁ କଞ୍ଚା କ୍ଷୀର ରହିଛି ଆମର, ସେଇ କଞ୍ଚା କ୍ଷୀରରେ ଆକୁ 5ରୁ 6 ଘଣ୍ଟା ଏମିତି ବତୁରି ଦେଇଥିଲି। ଯଦି ଚାହିଁବେ ଆପଣ ପୁରା ଓଭରନାଇଟ୍, ରାତି ସାରା ଆପଣ ବତୁରିକି ଆକୁ ରଖିଦିଅନ୍ତୁ। ତ ଦେଖନ୍ତୁ, ଯଦି ଆପଣ ଥଣ୍ଡା ଦିନ ହେଇଥିବ ତାହେଲେ ବାହାରେ ବତୁରି ଦିଅନ୍ତୁ। ଯଦି ଗରମ ଦିନ ହେଲା ତ କାଳେ କ୍ଷୀର ଛିଣ୍ଡି ଯାଇପାରେ, ଫ୍ରିଜ୍ରେ ଆପଣ ରଖିଦେବେ। ତାପରେ ଏମିତି ମୁଁ ଗ୍ରାଇଣ୍ଡରରେ ଟିକେ ଚଲେଇଦେଲି ତାକୁ ଭଲ ପେଷ୍ଟ ବନେଇବା ପାଇଁ। ଯଦି ଆପଣଙ୍କୁ ଲାଗିବ କି ଟିକେ ଗାଢ଼ା ଆପଣଙ୍କର ପେଷ୍ଟ ହେଇଯାଉଛି, ଭଲ ଭାବରେ ପେଶୁନି ଯେଉଁ ଗ୍ରାଇଣ୍ଡର ଜାର୍ରେ, ଆଉ ଟିକେ କ୍ଷୀର ଆପଣ ଦେଇପାରିବେ, କଞ୍ଚା କ୍ଷୀର। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ଆପଣ ଫ୍ରିଜ୍ ବାଲା କ୍ଷୀର ମଧ୍ୟ ୟୁଜ୍ କରିପାରିବେ, ଥଣ୍ଡା କ୍ଷୀର। କଞ୍ଚା କ୍ଷୀରଟା କିନ୍ତୁ ଆମର ସ୍କିନ୍ ପାଇଁ ଭଲ। ତ ବେସନ ଗୋଟେ ଚାମଚ, ଲେମ୍ବୁ ଆମର 10ରୁ 12 ଡ୍ରପ୍ ଏମିତି ଲେମ୍ବୁ। ତ ଆଲମଣ୍ଡ ଅଏଲ୍ ଏଥିରେ ମୁଁ ନେଇଛି, ଆପଣ ଯେକୌଣସି ଫେସିଆଲ୍ ଅଏଲ୍ ନେଇପାରିବେ। ଯଦି ଆଲମଣ୍ଡ ଅଏଲ୍ ଆପଣଙ୍କ ପାଖରେ ନାହିଁ, ବାଦାମ ତେଲ, ଆପଣ ପିଓର ନଡ଼ିଆ ତେଲ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ମହୁ ହାଫ୍ ଚାମଚ ମୁଁ ଏଥିରେ ନେଇଛି। ତ ଦେଖନ୍ତୁ, ଏକୁ ଭଲ ଭାବରେ ଆପଣ ମିକ୍ସ କରିବେ। ତାପରେ ଆମେ ଏଥିରେ ଟିକେ ଆଡ଼୍ କରିଦେବା ହଳଦୀ। ଆପଣ କସ୍ତୁରୀ ହଳଦୀ ବା ଆମର ଯେଉଁ ୱାଇଲ୍ଡ ଟର୍ମରିକ୍ ରହିଛି, ମୁହଁରେ ଆମେ ଯେଉଁଟା ୟୁଜ୍ କରୁଛୁ କସ୍ମେଟିକ୍ରେ, ସେଇଟା ଆପଣ ଏଥିରେ ବ୍ୟବହାର କରିବେ। ତ ଯଦି ଆପଣଙ୍କ ପାଖରେ ଏଇ ହଳଦୀ ନାହିଁ, ଆପଣ ଗଣ୍ଠିବାଲା ହଳଦୀ ଯେଉଁ ମିଳୁଛି ତାକୁ ଆଣିକି ଆପଣ ପାଉଡ଼ର ବନେଇକି ଏମିତି ବ୍ୟବହାର କରିପାରିବେ। ତ ଦେଖନ୍ତୁ, ହେଇଗଲା ଆମର ମିକ୍ସଚର୍ ରେଡ଼ି। ଏବେ ଆମେ ଆମର ଫେସ୍କୁ କ୍ଲିନ୍ କରିବା। ତ ଦେଖନ୍ତୁ, ଗୋଲାପ ଜଳ ସାହାଯ୍ୟରେ ମୁଁ ଭଲ ଭାବରେ ସବୁଥର ଭଳିଆ ମୁହଁକୁ ଭଲ ଭାବରେ କ୍ଲିନ୍ କରିନେଲି। ଯେତେ ବି ଡଷ୍ଟ ପଲ୍ୟୁସନ୍ ଯାହା ବି ଥିବ ତା ସବୁ କ୍ଲିନ୍ ହେଇଯିବ। ତାପରେ ଆମେ ଏଇ ପ୍ୟାକ୍କୁ ଲଗେଇବା। ତ ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଲଗାଉଛି, ଆପଣ ଚାହିଁଲେ ହାତରେ ଲଗେଇ ପାରିବେ, ବ୍ରସ୍ ସାହାଯ୍ୟରେ ଲଗେଇ ପାରିବେ, ଯେକୌଣସି ଆପଣ ସାହାଯ୍ୟ ନେଇକି ଯେମିତି ହେଲେ ବି ଆକୁ ଭଲ ଭାବରେ ଫେସ୍ ସାରା ଲଗେଇ ନିଅନ୍ତୁ, ମୁହଁ ସାରା ଲଗେଇ ନିଅନ୍ତୁ। ତ ମସୁର ଡାଲିରେ ଆମର calcium, chlorine, aluminium, magnesium, sodium ଇତ୍ୟାଦି ରହିଛି, କାର୍ବୋହାଇଡ୍ରେଟ୍ ମଧ୍ୟ ରହିଛି, ଯାହା ଆମର ସ୍କିନ୍ ପାଇଁ ବହୁତ ଭଲ। ଆମର ଯେଉଁ ଦାଗ ଚିହ୍ନ, କଳା ଚିହ୍ନ ଇତ୍ୟାଦିକୁ ଦୂର କରିବାରେ ହେଲ୍ପ କରେ। ସ୍କିନ୍ର ଯେଉଁ ଏକ୍ସଫୋଲିଏଟର ଭାବରେ କାମ କରେ, ଯେଉଁ ଡେଡ୍ ସେଲ୍ ସବୁ ରହିଛି ତାକୁ ମଧ୍ୟ ହଟାଏ।
ତ ଯାହା ବି ଜିନିଷ ଆପଣ ଲଗାଉଛନ୍ତି, ବେକରେ ମଧ୍ୟ ଆପଣ ଲଗାନ୍ତୁ। ଆଣ୍ଟି ଏଜିଂ କ୍ୱାଲିଟି ଏଥିରେ ରହିଛି, ଏଜିଂ ପ୍ରୋବ୍ଲେମକୁ ଦୂର କରେ। ହଳଦୀରେ ଆଣ୍ଟି ମାଇକ୍ରୋବିଆଲ, ଆମର ଯେଉଁ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଅଛି, ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯାହା ଆମର ସ୍କିନ୍କୁ ଫେୟାର କରିବ, ଆମର ସ୍କିନ୍ର ଇନଫେକ୍ସନ୍କୁ ମଧ୍ୟ ଦୂର କରିବ। ବେସନ ମଧ୍ୟ ସ୍କିନ୍କୁ ଗୋରା କରିବ, ଚିକ୍କଣ କରିବ, ଲାଇଟିଂ ବ୍ରାଇଟିଂ କରିବ। ଗୋଟେ ଭଲ ମାଇଲ୍ଡ ସ୍କ୍ରବର ଭାବରେ ଆମେ ବେସନକୁ ମଧ୍ୟ ୟୁଜ୍ କରିପାରିବା। ଆମର ଫେସିଆଲ୍ ହେୟାରକୁ ମଧ୍ୟ ରିମୁଭ୍ କରିବ। କିଛି ସମୟ ଆପଣ 10ରୁ 15 ମିନିଟ୍ ରଖିଲା ପରେ ଧୀରେ ଧୀରେ ଆପଣ ସର୍କୁଲାର ମୋସନରେ, ମୁଁ ଯେମିତି କଲି ଭିଡ଼ିଓରେ ଦେଖିଥିବେ ଆପଣ, ସେମିତି କରିକି ଭଲ ଭାବରେ ଆକୁ ଆପଣ ନର୍ମାଲ ପାଣିରେ ଧୋଇ ନିଅନ୍ତୁ। ଯଦି ଆପଣଙ୍କୁ ଲାଗିଲା କି ଆପଣଙ୍କ ସ୍କିନ୍ ଅଧିକା ଡ୍ରାଏ ହେଉଛି, ଯଦି ଅଏଲି ସ୍କିନ୍ ଆପଣଙ୍କୁ କିଛି ଲଗାଇବା ଦରକାର ପଡ଼ିବନି। ଯଦି ଡ୍ରାଏ ସ୍କିନ୍ ଅଛି, ତାହେଲେ ମୁଁ ଏଥିରେ ଟିକେ ଆଲୋଭେରା ଲଗେଇଲି। ଆପଣ ଯଦି ଚାହିଁବେ ଆଲମଣ୍ଡ ଅଏଲ୍, କୋକୋନଟ୍ ଅଏଲ୍ ଯାହା ବି ପାରିବେ। ଆପଣଙ୍କର ଯଦି କିଛି ମଶ୍ଚରାଇଜର୍ ଆପଣ ୟୁଜ୍ କରୁଛନ୍ତି, ତାହା ଅଳ୍ପ ଟିକେ ନେଇକି ଲଗେଇ ନିଅନ୍ତୁ। ତ ଆପଣ ଦେଖିଲେ ଏଇ ଫେସ୍ ପ୍ୟାକ୍କୁ ଆପଣ କେମିତି ବନେଇ ପାରିବେ, କେମିତି ୟୁଜ୍ କରିପାରିବେ। ବେଷ୍ଟ ରେଜଲ୍ଟ ପାଇଁ ଆପଣ ୱିକଲି 2 ଟାଇମ୍ସ ଆକୁ ୟୁଜ୍ କରନ୍ତୁ। ଆପଣ ସପ୍ତାହରେ ଦୁଇଥର ଆକୁ ବ୍ୟବହାର କରିପାରିବେ। ଯଦି ଆପଣ ହାଉସ୍ ୱାଇଫ୍ ହେଇଛନ୍ତି, ତାହେଲେ ଆପଣ ଦୁଇଥର ୟୁଜ୍ କରିନିଅନ୍ତୁ, କାରଣ ଆପଣ ଘରେ ରହୁଛନ୍ତି। ଯଦି ଆପଣ ୱାର୍କିଂ ଓମେନ୍ ହେଇଛନ୍ତି, ବାହାରକୁ ଯାଉଛନ୍ତି, ଆପଣ ସ୍କୁଲ କଲେଜ କେଉଁଠୁ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ବା ଆପଣ ଯଦି କଲେଜ ଷ୍ଟୁଡେଣ୍ଟ ହେଇଥାନ୍ତି ମଧ୍ୟ, ଆପଣ ଯଦି ଟାଇମ୍ ପାଉନାହାନ୍ତି, ସପ୍ତାହରେ ଗୋଟେ ଥର ନିଶ୍ଚିତ ୟୁଜ୍ କରନ୍ତୁ। ଆପଣ ଦେଖିବେ ବହୁତ ସାରା ଆପଣଙ୍କୁ ବେନିଫିଟ୍ ମିଳିବ ଆଉ ବହୁତ ସାରା ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଦୂର ହେଇଯିବ। ଆପଣ ରେଗୁଲାର ଆକୁ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ରେ ଆଡ଼୍ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓ? ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ବହୁତ ସାରା ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଆପଣ ସେୟାର କରିପାରିବେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଏମିତି ଇଫେକ୍ଟିଭ୍ ୟୁଜଫୁଲ୍ ଭିଡ଼ିଓ ସବୁ ଆପଣ ପାଇପାରିବେ ଆଉ କିଛି ବି ଭିଡ଼ିଓ ଆପଣଙ୍କୁ ଦ୍ୱାରା ମିସ୍ ହେବନି। ଆପଣ ସବୁ ଭିଡ଼ିଓ ମୋର ଯେଉଁ ନୋଟିଫିକେସନ୍ ମୋର ଯିବ, ଆପଣ ସବୁ ଭିଡ଼ିଓ ଆରାମସେ ପାଇପାରିବେ ଆଉ କିଛି ବି ଭିଡ଼ିଓ ଆପଣ ମିସ୍ କରିବେନି। ତ ପୁଣି ଦେଖା ହେବ ଏମିତି ଗୋଟେ ଇଫେକ୍ଟିଭ୍ ୟୁଜଫୁଲ୍ ଭିଡ଼ିଓ ସହ। ଖୁସିରେ ରହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହୁଛି, ନମସ୍କାର।